କାହିଁକି ରେ ମା? କଣ ପାଇଁ ତୁ ଦିନ ରାତି ଉଜାଗର ହେଇ ମୋର ସେବା କରୁଛୁ?
ଭାଇ, ମୁଁ ଏ ଦୁନିଆରେ ଅନେକ ମଣିଷ ଦେଖିଛି, ହେଲେ ଆପଣଙ୍କ ପରି ଚରିତ୍ର ଏ ଦୁନିଆରେ ବିରଳ। ଅନ୍ୟର ଦୋଷକୁ ନିଜ ମଥାରେ ମୁଣ୍ଡେଇ ହସି ହସି ଫାଶୀ ଖୁଣ୍ଟକୁ ଝୁଲିବାକୁ ବି ପଛଉନାହାନ୍ତି।
ନାଇଁ ରେ ମା, ସେଦିନ ତୋ ଓଠରେ ଟିକେ ଖୁସି ଦେଖିବା ପାଇଁ ମୁଁ ତତେ ପ୍ରତିବାଦ ନ କରି ଚୁପ୍ ରହିଥିଲି। ଠିକ କରିଛୁ ରେ ମା, ତୁ ଠିକ କରିଛୁ, କାରଣ ଭିକିଟା ଆମର ମଣିଷ ନୁହେଁ।
ଆରେ, ମୋ ମନ୍ଦାକିନୀର କଣ ହେଇଛି? ଆରେ, ମୋ ମନ୍ଦାକିନୀର କିଛି ହେଇନି ତ? ଆରେ, ମୋ ମନ୍ଦାକିନୀର କିଛି ବଡ ରୋଗ ହେଇନି ତ? ଆରେ, ସେ ଠିକ ହୋଇଯିବ ତ? କହ ବିଭୁ। ଆରେ, ଏମିତି ଚୁପ୍ ରହିଲୁ କାହିଁକି? ସତ କହ ବିଭୁ।
ଚୁପ୍ ରହିବିନି? ଆରେ, ଭିତରେ ଭିତରେ ତୁ ଏତେ ବାଟ ଆଗେଇ ଗଲୁଣୁ, ଅଥଚ ମତେ ଟିକେ ଜଣେଇଲୁନି।
ମାନେ?
ଆରେ, ଭାଉଜ ମା ହବାକୁ ଯାଉ।
ଏ ବିଭୁ, ଆରେ ଏଇଟା ସବୁ ମିଛ। ଆରେ, ଏଇଟା କେବେ ବି ସମ୍ଭବ ନୁହଁ। ଆରେ, ଆଜିକୁ 2 ବର୍ଷ ହେଲା ମନ୍ଦାକିନୀ ସହିତ ମୋର କିଛି ସମ୍ପର୍କ ନାହିଁ। ଆରେ, ସିଏ ମା ହବ କେମିତି? ଆରେ, ମୁଁ ଯାହା କହୁଛି ଠିକ କହୁଛି।
ତା ମାନେ ତୋ ଅନୁପସ୍ଥିତିରେ ଭାଉଜ?
ନାଇଁ, ମୋ ମନ୍ଦାକିନୀ ସେମିତି କିଛି କରିପାରିବନି। ଆରେ, ମୋର ତା ଉପରେ ଯଥେଷ୍ଟ ଭରସା ଅଛି। ଏ ବିଭୁ, ମୋ ମନ କହୁଛି ତୋ ଡକ୍ଟର ରିପୋର୍ଟ ଭୁଲ ଅଛି। ଏ ବିଭୁ, ମୋ ମନରେ ସନ୍ଦେହ ବୁଣି ଦେଲା। ଆରେ, ସତ କହ, ମୋ ମନ୍ଦାକିନୀର କଣ ହେଇଛି?
ନା, ଡକ୍ଟର ରିପୋର୍ଟ କେବେ ବି ଭୁଲ ହେଇପାରେ ନା। ବରଂ ଏସବୁ ବିଷୟରେ ତମ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆଲୋଚନା କଲେ ଠିକ ହେବ। ଦଶାନନ, ମୁଁ ଏଥର ଆସୁଛି।
ବିଭୁ।